ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସୋର୍ଣ୍ଣାସ୍ଥିତ ସ୍ୱପ୍ନେଶ୍ୱର ବାବା। ବାବା ସ୍ୱପ୍ନେଶ୍ୱର ବହୁ ଦିନରୁ, ବହୁ ବର୍ଷରୁ ଏଠାରେ ପୂଜା ପାଇ ଆସୁଛନ୍ତି। ତାଙ୍କର ମନ୍ଦିର ସର୍ବପୁରାତନ ମନ୍ଦିର। ଆମ ପଛ ପାଖରେ ଯାହା ଦେଖୁଛନ୍ତି, ସେ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କର ମୁଖ୍ୟ ମନ୍ଦିର। ଏଠି ଗତ ସେପ୍ଟେମ୍ବର ମାସ 23 ତାରିଖରେ ବଜ୍ରପାତ ହୋଇଥିଲା ଏବଂ ସେଇ ବଜ୍ରପାତରେ ବାବାଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରର କୁମ୍ଭ ଭାଙ୍ଗି ଯାଇଥିଲା। ଆଉ ସେଇ କୁମ୍ଭର ମରାମତି ପାଇଁ ଏ ଗ୍ରାମବାସୀ ଲାଗିଛନ୍ତି ଏବଂ ବିଭିନ୍ନ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆସନ୍ତୁ, ଆଜି ସେଇ ଗ୍ରାମବାସୀ ଆମ ସହିତ ଅଛନ୍ତି, ସେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା ଯେ କେମିତି ଭାବରେ ସେମାନେ ଏହି କାର୍ଯ୍ୟ ଆରମ୍ଭ କରୁଛନ୍ତି, କେମିତି ଭାବରେ ସେମାନେ ଏହି ବାବାଙ୍କର ଯେଉଁ ରହିଛି କୀର୍ତ୍ତି ଏବଂ ତାଙ୍କର ମନ୍ଦିର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ରୁକ୍ମଣ ମହାପାତ୍ର, ସୋର୍ଣ୍ଣା ସ୍ୱପ୍ନେଶ୍ୱର ମନ୍ଦିରର ପୂଜାରୀ। ଅସୁବିଧା ଲାଗି ପ୍ରଶାସନକେ ଦିଆ ହେଇଥିଲା, ତାର ପ୍ରତିକାର କରବାର୍ ଲାଗି ନିଜେ ସେ ଆସିକରି ସବୁ ଦେଖାଚୁହା କରିକରି ଖର୍ଚ୍ଚା ବାବଦରେ ଦେମି ବୋଲିକରି ସେ କହିକରି।
ହେଇଛି ମନ୍ଦିର ଅସୁବିଧାଟା?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ଗତ ସେପ୍ଟେମ୍ବର 23 ତାରିଖ ଦିନ ବଜ୍ରାଘାତରେ ଆମର ମନ୍ଦିରର କୁମ୍ଭଟା ଭାଙ୍ଗିଗଲା। ଭଗବାନ ଗାଁର ଲୋକ ରଖିକରି ମନ୍ଦିର ଉପରେ ପକାଲେ, ସେଥିର୍ଲାଗି ସବୁ ଦୁଃଖକେ ବାବା ସ୍ୱପ୍ନେଶ୍ୱର ନେଇଗଲେ। ଆଉ ତାର ପ୍ରତିକାର ଲାଗି ଆମେ ପ୍ରଶାସନ ପାସ୍କେ ଯାଇକରି ତହସିଲଦାର, ବିଡ଼ିଓ, କଲେକ୍ଟର ସବୁ ଜାଗାନୁ ଆପ୍ଲିକେସନ୍ ଦେଲେ ଆମର ପୂଜାରୀମାନେ ଯାଇକରି ତାର ପ୍ରତିକାର କରବାର୍ ଲାଗି। ତାର୍ ପରେ ପ୍ରଶାସନ ଜେଇକେ ପଠେଇକରି ଚେକ୍ କରାଲା। ଜେଇ ଆସିକରି ଚେକ୍ କରିକରି ଗଲେ। ଆର୍ ଭୁଲବଶତଃ ଗୋଟେ ମଝେ ଗୋଟେ ଭିଡ଼ିଓଟେ ଛାଡ଼ି ଦିଆହେଲା, ଯେନ୍ଟାକି ପ୍ରଶାସନ ଧ୍ୟାନ ନା ଦେବାର୍ ବୋଲି। ସେ ଭିଡ଼ିଓକେ ଦେଖିକରି ବର୍ତ୍ତମାନର ଏମ୍ଏଲ୍ଏ ନିହାର ରଞ୍ଜନ ମହାନନ୍ଦ କାଲି 23 ତାରିଖ ଆସିକରି ସେ ଫେର୍ ନିଜେ ପୂଜାରୀମାନଙ୍କର ସାଙ୍ଗେ ଭେଟ ପଡ଼ିକରି ତୁମେ କାମ କରି ଚାଲ, ମୋର୍ ଫଣ୍ଡ ଆସିଲେ ମୁଇଁ ଦେମି ବୋଲି ସବୁ କହିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍। କଥାଟା ଏଇଟା।
ପରିଚୟ ରଖୁନ୍, ନିଜର ନାଁ, ଗାଁ ପରିଚୟ ଟିକେ।
ଓମ୍ ନମଃ ଶିବାୟ। ମୋର୍ ନାଁ ହେଲା ଆର୍ତ୍ତତ୍ରାଣ ମହାପାତ୍ର, ସୋର୍ଣ୍ଣା। ଆମର୍ ଅଷ୍ଟଶମ୍ଭୁ ଶୈବପୀଠ ସ୍ୱପ୍ନେଶ୍ୱର ବାବାର କମିଟିର ଗୋଟେ ସଦସ୍ୟ। ଆର୍ ଆମେ ଆମର୍ ଯେନ୍ ଆମର୍ କୁମ୍ଭଟା ନଷ୍ଟ ହେଇଛେ, ସେଥିଲାଗି ଆମେ ନିହାର ଭାଇନିକେ ଆମେ ଯାଇଥିଲୁ। ସେମାନେ କହିଥିଲେ, ତୁମେ କାମ କରି ଚାଲ, ଯେନ୍ଟା ହେବା ଖର୍ଚ୍ଚା ବର୍ଚ୍ଚା ଆମେ ଦେମୁ। ତାପରେ ସେନୁ ଆସିଲା ପରେ ଏଇକି ସେମାନେ ପଠାଲେ, ଏନୁ ଦେଖି ଦୁଖାକରି ଏଇ ବି ଯାଇଛନ୍। ଆର୍ କାଲ୍ ସେମାନେ ଗତକାଲି ଆସିଥିଲେ ଆମର୍ ମନ୍ଦିରକେ। ଆର୍ ସେ କହିକିରି ଗଲେ, ତୁମେ କାମ ଆରମ୍ଭ କର, ଯିଏକି ମୁଁ ପଠେଇ ଦଉଛେଁ, ସେ ଏଷ୍ଟିମେଟ୍ ବନେଇକିରି ଯେନ୍ଟା ପଇସା ଲାଗ୍ବା ସଫିସିଏଣ୍ଟ ଦେମା ଆର୍ ମହଜୁଦ ଖର୍ଚ୍ଚା କର୍ମା ବୋଲିକିରି ସେ କହିକିରି ଯାଇଛନ୍। ଆର୍ ସେମାନଙ୍କର ଉପରେ ଆମର ଭରସା ଅଛି, ଭବିଷ୍ୟତରେ ବି ଆମେ ବହୁତ କିଛି ତାଙ୍କରନୁ ଅନୁଦାନ ପାଇମୁ ବୋଲି ଆମର ଆଶା ଅଛି।
ଶିବାୟ। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା ମହାଦେବ ମନ୍ଦିରର ପୂଜକ ମୁଇଁ ସବୁ।
ଆପଣଙ୍କ ନାଁଟା କାଣା ଆଜ୍ଞା?
ଠିକାଦାର ମହାପାତ୍ର ମୋର୍ ନାଁ।
ଆଚ୍ଛା, କାଣା ଅସୁବିଧା ହେଇଛେ ମନ୍ଦିରର?
ଆମର ମନ୍ଦିରରେ ବଜ୍ରାଘାତ ପଡ଼ିଛେ ଯେ ଆମେ ସେଟା ବନାବାକେ ଗଲୁ, ପ୍ରଶାସନ ପାଖକେ ଯାଇଥିଲୁ, ସେ ତାର ଲୋକ ପଠେଇଦେଲେ ଆର୍ ଆମକୁ ସେ ଅନୁଦାନ ଦେବେ।
ମୋ ନାଁ ତରଣୀ ମହାପାତ୍ର ଆଉ ସ୍ୱପ୍ନେଶ୍ୱର ବାବା କମିଟିର ଜଣେ ମୁଇଁ ମେମ୍ବର। ଆରୁ ଗଲା 23 ତାରିଖରେ, ସେପ୍ଟେମ୍ବର 23 ତାରିଖ ବଜ୍ରାଘାତରେ ଆମର ମନ୍ଦିର କୁମ୍ଭଟା ସେଟା ଭାଙ୍ଗି ଯାଇଥିଲା। ସେଥିଲାଗି ଆମେ ପ୍ରଶାସନ ତରଫକେ ଯାଇଥିଲୁ ଏଥିରେ ବାବଦରେ କିଛି ମାନେ ମରାମତି କାର୍ଯ୍ୟ କରବାର୍ ଲାଗି। ଆରୁ ସେନୁ ବି ସେମାନେ ଆସିଥିଲେ, ଯେଇ ଆସିକରି ଯାଇକରି ଦେଖିଛନ୍। ତାରପରେ ଆମେ ଆମର ଯିଏ ଏମ୍ଏଲ୍ଏ ଅଛନ୍ ତାହାକୁ ବି ଖବର ବିଷୟରେ ଦେଇଥିଲୁ। ଆର୍ ସେ ଆଗରୁ ବି କହିଥିଲେ କି ଯେନ୍ଟା ବି ଖର୍ଚ୍ଚା ଲାଗ୍ବା ମୋର୍ ଫଣ୍ଡରୁ ମୁଇଁ ଦେମି ବୋଲିଥିଲେ। ତାରପରେ କାଲିକା ଆସିଥିଲେ, କାଲି ଆସିକରି ଦେଖିକରି ଯାଇଛନ୍। ଯାହା କିଛି ଏଥିର ଉପରେ ଖର୍ଚ୍ଚା ଲାଗ୍ବା ତାଙ୍କର ଅନୁଦାନ ସେ ଦେମି ବୋଲି କହିଛନ୍।
ପରିଚୟ ରଖ।
ଓಂ ନମଃ ଶିବାୟ। ମୋ ନାଁ ନିଲେଶ କୁମାର ମହାପାତ୍ର, ପୂର୍ବତନ ମୁଇଁ ନଥିଲି ସଭାପତି।
ସ୍ୱପ୍ନେଶ୍ୱର ବାବା ମନ୍ଦିର। ଏବେ ଯେନ୍ଟାକି ଆମର ଗଲା 23 ତାରିଖ ବଜ୍ରପାତରେ ଆମର ମନ୍ଦିରକେ ଯେନ୍ଟା ଆଘାତ ପହଞ୍ଚିଥିଲା, ସେଥିର୍ଲାଗି ସମସ୍ତେ ଗାଁ ଲୋକେ ମିଶିକରି ସେଟା କେମିତି ସମାଧାନ କର୍ମା ଚିନ୍ତା କରିଥିଲେ। ଆଉ କମିଟି ସମସ୍ତେ ଯାଇଥିଲେ ଆମର ସବୁ ସମସ୍ତଙ୍କର ପାଖକେ। ତାପରେ ଆମର ବର୍ତ୍ତମାନ ବିଧାୟକ ଯିଏ ଅଛନ୍ ନିହାର ରଞ୍ଜନ ମହାନନ୍ଦ, ତାଙ୍କର ପାସ୍କେ ବି ଯାଇଥିଲେ। ସେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ମୁଇଁ ବହୁତ ଜଲ୍ଦି ତୁମେ କାମ ଷ୍ଟାର୍ଟ କର ଆଉ ଭଲସେ କର୍ମା ସବୁ କିଛି ବୋଲି ତାହାକୁ କୁହାଯାଇଥିଲା। ଧନ୍ୟବାଦ।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।